ହଜାର ବର୍ଷର ଐତିହାସିକ ସହର କଟକ, ଏଠି ଯେତେ ସାହି ସେତେ ପରମ୍ପରା। ଆମେ ବର୍ତ୍ତମାନ ଅଛୁ କଟକ ଚୌଧୁରୀ ବଜାର ମଠସାହି ଅଞ୍ଚଳରେ, ଯେଉଁଠିକି କ୍ଷୀରି ହାଣ୍ଡି ଲଗା ପରମ୍ପରା ପାଖାପାଖି 100 ବର୍ଷ ଧରି ଜାରି ରହିଛି। ଆପଣ ଦେଖିପାରୁଥିବେ ଏଠି ଏ ଗଳିରେ ଯେଉଁଠି ଅନେଇବେ ଖାଲି କ୍ଷୀରି ହାଣ୍ଡି କ୍ଷୀରି ହାଣ୍ଡି ବସିଛି, ରୋଷେଇ ଚାଲିଛି। ମଠସାହିର ଗ୍ରାମ ଦେବତୀ ମା ଭଗବତୀଙ୍କ ପାଖରେ ଏ କ୍ଷୀରି ଭୋଗ ଲାଗିବ। ଆପଣ ଦେଖିପାରୁଥିବେ ମହିଳାମାନେ ସମସ୍ତେ ବର୍ତ୍ତମାନ କ୍ଷୀରି ହାଣ୍ଡି ବସେଇଛନ୍ତି, କାରଣ ରହିଛି ଗୋଟେ ପ୍ରଥା ରହିଛି ଯେ ଯେଉଁମାନେ ମାନସିକ କରନ୍ତି ସେମାନେ ମାଆଙ୍କ ପାଖରେ ଭୋଗ ଲଗେଇଲେ ତାଙ୍କ ମାନସିକ ପୂରଣ ହୋଇଥାଏ, କିମ୍ବା ଯେଉଁମାନେ ମାନସିକ କରିଥାନ୍ତି ମାନସିକ ପୂରଣ ହେଲା ପରେ ସେମାନେ ଭୋଗ ଲଗେଇଥାନ୍ତି। ତ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଆପଣ କରୁଛନ୍ତି?
ଆମର ବାହାଘର 36 ବର୍ଷ ହେଇଗଲାଣି। ଆମେ 36 ବର୍ଷ ହେଲାଣି କ୍ଷୀରି ହାଣ୍ଡି କରୁଛୁ।
କେତେ ମହିଳା ଆସନ୍ତି ଏ କ୍ଷୀରି ହାଣ୍ଡି ପରମ୍ପରା?
ଆମର 300 400ରୁ ଅଧିକ ମହିଳା ଅଛନ୍ତି, ଆପଣ ଦେଖିଦିଅନ୍ତୁ।
ଆଚ୍ଛା, ଯେଉଁ କୁହାଯାଏ ଯେ ମା ଡାକ ଶୁଣନ୍ତି, ମାନସ୍କାମନା ପୂରଣ,
ଆଜ୍ଞା, ଆମର ମା ଡାକ ଶୁଣନ୍ତି। ମାଆଙ୍କ ପାଖରେ ଯାହା ଗୁହାରି କରନ୍ତି ମା ଶୁଣନ୍ତି। ଆମର ମନସ୍କାମନା ପୂରଣ ହେଇଯାଏ।
ଦେଖୁଥିଲେ ଆମେ ପ୍ରତିକ୍ରିୟା ନେଉଥିଲେ। ଆମେ ଆହୁରି ଦେଖୁଛେ ମହିଳାମାନେ ସବୁ କ୍ଷୀରି ତିଆରି ପ୍ରକ୍ରିୟା ଆରମ୍ଭ କରିଛନ୍ତି, କାରଣ ମାଆଙ୍କ ପାଖରେ ଭୋଗ ଲାଗିବା, ତା ସହିତ ଝାମୁ ଯାତ୍ରା ପାଇଁ ମଧ୍ୟ ଦଣ୍ଡୁଆମାନେ ଏଠୁ ବାହାରି ସାରିଛନ୍ତି। ଦେଖିପାରୁଥିବେ ଏଠି କ୍ଷୀରି ଭୋଗ ଆରମ୍ଭ ହୋଇଯାଇଛି। ଆପଣ ତମାମ ଅଞ୍ଚଳ ଯେଉଁଠିକି ଆପଣ ନଜର ବୁଲେଇବେ ସେଠି କ୍ଷୀରି ହାଣ୍ଡି କ୍ଷୀରି ହାଣ୍ଡି, ଆପଣ ସମଗ୍ର ଅଞ୍ଚଳରେ କ୍ଷୀରି ହାଣ୍ଡି ବସିଛି। କାରଣ କଥାରେ ଅଛି ଯେ ମା ଡାକ ଶୁଣନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ଆଚ୍ଛା, ଆପଣ ଭଉଣୀ କେତେ ବର୍ଷ ହେଲାଣି କରି ଆସୁଛନ୍ତି ପୂଜା?
10।
10 ବର୍ଷ ହେଲାଣି। ଆପଣ ଏଠିକାର ବୋହୂ ନା ଝିଅ?
ଏଠିକାର।
ଏଠିକାର ଝିଅ।
ଝିଅ। ଆଚ୍ଛା, ଏ ପୂଜା ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ଆମର ପ୍ରାୟ ଏଇଟା 100 ବର୍ଷ। ଆମ ଜନ୍ମ ନଥିବା, ଆମର ସେତେବେଳେ ଜନ୍ମ ନଥିଲା, ମାନେ ଆମର ପୂର୍ବପୁରୁଷ ବାପା ମା।
ମାନେ ଯୋଉ ଝିଅମାନେ ବାହା ହେଇକି ଯାଇଥାନ୍ତେ ସେମାନେ ବି ଆସି,
ସେମାନେ ବି ଆସିକି କରିବେ। ମାନସିକ ଯାହାର ଥିବ ସିଏ ଆସିକି କରିପାରିବେ।
ସେମାନେ ବି ଆସନ୍ତି।
ଆସନ୍ତି, କରନ୍ତି। ବାହାର ଲୋକ ବି ଯିଏ ବି ଆସିଲେ ସିଏ ବି କରିପାରିବେ। ମାଆଙ୍କ ଇଏ ସବୁବେଳେ ଖୋଲା।
ବୋହୂ ଝିଅ ବାହାର ଲୋକ ବି ଆସିକି କରନ୍ତି।
ସମସ୍ତେ
ମା ଭଗବତୀଙ୍କ ପାଖରେ ଯିଏ ବି ମାନେ
ଯିଏ ମାନସିକ ରଖିଥାନ୍ତି ସେ ସମସ୍ତେ ଆସିକି କରନ୍ତି। ମୁଁ ଆମର ଏଠି।
ନିହାତି ଭାବେ ଆମେ ଯେଉଁ ମାନସିକଧାରୀ ମହିଳା ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ସେ କହୁଥିଲେ ଯେ ଏଠିକାର ବୋହୂ ହୁଅନ୍ତୁ କି ଏଠିକାର ଝିଅ ହୁଅନ୍ତୁ ସମସ୍ତେ ଆସନ୍ତି ଏଠିକି, ଭୋଗ କରିଥାନ୍ତି, ମାଆଙ୍କ ପାଖରେ ଦେଇଥାନ୍ତି। ଏଇଠି ଆପଣ ଦେଖିପାରୁଥିବେ ଆହୁରି ମହିଳା ଅଛନ୍ତି। ତ କ'ଣ କହିବେ, କେତେ ବର୍ଷର ପରମ୍ପରା ଆପଣ ସାହିରେ ଚାଲିଛି,
ଏ ସାର୍ ହେଉଛି, ମୁଁ ହେଉଛି ମଠ ସାହିରେ ସଭାପତି ହେଉଛି ମଧୁସୂଦନ ଘଡ଼େଇ। ଇଏ ଆମର ହେଉଛି 50-60 ବର୍ଷରେ ହେଇଗଲାଣି ଅନୁଷ୍ଠାନ ଇଏ କରି। ଯାହା ମୋର ବି କହିଗଲେ, ଆମ ପରମ୍ପରା ଗୁଡ଼ା ଚାଲିଛି। ଚୈତ୍ର ପୂର୍ଣ୍ଣିମା ପରେ ଆମର ହାଣ୍ଡିଟି ହୁଏ। ମା' ମାନେ ଆସି ହାଣ୍ଡି କରି ତାର ମନୋକାମନା ପୂରଣ କରନ୍ତି। ତାପରେ ଆମର ଏଇ ଯେଉଁ ମଙ୍ଗଳା ଅଛନ୍ତି, ସତ୍ୟ ମଙ୍ଗଳା, ଯାହା ଡାକିବେ ତାର ସକ୍ସେସ୍ କରନ୍ତି। ଏମିତି ଆମ ମା ଅଛନ୍ତି ତାକୁ ଅଛନ୍ତି ଆମର ମିନିମମ୍ 120 130 ଖଣ୍ଡେ ମହିଳା ସାମିଲ 100 ଉର୍ଦ୍ଧ୍ୱ।
କେତେ ମହିଳା ଏଠି ସାମିଲ ହୁଅନ୍ତି? 108ରୁ ଉର୍ଦ୍ଧ୍ୱ। ଆଚ୍ଛା, ତା ସହିତ ଦଣ୍ଡ ମଧ୍ୟ ବାହାରିଥାଏ ଏଠୁ।
ଆଗରୁ ଥିଲା ପାଠ ପଢ଼ା, ଏବେ ଏଠି କିଛି ପାଠ ପଢ଼ା ଖାଲି ମା' ମାନେ ଚାଲିକି ଯାଆନ୍ତି। ଏବେ ଗଲେ ନା ନଦୀକି, ନଦୀରେ ତାଙ୍କର ପୂଜା ପାଠ କରିକି ତାପରେ ଆସିକି ନିଆଁରେ ଚାଲନ୍ତି।
କେତେ ବର୍ଷର ପରମ୍ପରା ଏଇଟା କହିପାରିବା?
ଏଇଟା ପା 50-60 ବର୍ଷ ହେଇଗଲାଣି ଆଜ୍ଞା।
60 ବର୍ଷ ଉପରେ।
ହଁ ଆଜ୍ଞା।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେ ସାହିର ମୁରବୀ ରହିଛନ୍ତି ତାଙ୍କର, ସେ କହୁଥିଲେ କି ଇଏ ପାଖାପାଖି 60-70 ବର୍ଷର ପରମ୍ପରା ରହିଛି, କାରଣ ଜଣେ ଲୋକଙ୍କ ଠାରୁ ହିଁ ପରମ୍ପରା ଆରମ୍ଭ ହୋଇଥିଲା। ତ ଆମେ ପ୍ରତିକ୍ରିୟା ନେବା। ତ ଆପଣ କେତେ ବର୍ଷ ହେଲାଣି କ୍ଷୀରି ହାଣ୍ଡି ଭୋଗ କରୁଛନ୍ତି?
ମୁଁ 5 ବର୍ଷ ହେଲାଣି କରୁଛି। ମୋ ମା କରୁଥିଲେ, ମାଆଙ୍କ ପରେ ମୋର ପିଲା ଛୁଆ ହଉନଥିଲା, ତ ମୋ ମା ମାନସିକ କରିଲେ କି ଯଦି ମୋ ଝିଅର କିଛି ପିଲା ଛୁଆ ହୁଅ ତାହେଲେ ମୁଁ କରିବି। ତ ମୋର
ଯୋଉ କଥାରେ ଅଛି ମା ମାନସିକ ପୂରଣ କରନ୍ତି, ତ ଆପଣ କେବେ ହୃଦୟରେ କରିଛନ୍ତି ଏମିତି?
ହଁ, ମୋ ପୁଅ ପାଇଁ କରିଥିଲି। ମୋ ପୁଅ ହଉନଥିଲା ବୋଲି ମାନସିକ କଲି, ତାପରେ ମୋ ପୁଅ ହେଲା, ତ ମୁଁ ଆଜି ଯାଏ କରୁଛି। ମୋ ପୁଅ ଆସିକି ହେଇଗଲାଣି 8 4 ବର୍ଷର।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ମାନସିକଧାରୀ ମହିଳାମାନେ ଅଛନ୍ତି, ଆପଣ ଏଇଠୁ ଟିକେ ଏଇଠି ନଜର ଯଦି ପକେଇବେ ସବୁଆଡ଼େ କ୍ଷୀରି ହାଣ୍ଡି ବସିଛି। ଆଉ ପାରମ୍ପରିକ ଯେଉଁ ରହିଛି କାଠ ଚୁଲିରେ ରୋଷେଇ କରାଯାଉଛି, କାରଣ ଯେଉଁ ରହିଛି ମାଆଙ୍କର ଗୋଟେ ମାହାତ୍ମ୍ୟ ରହିଛି। ଯେଉଁ ଆଉ ଏଠିକି ଯେଉଁମାନେ ପୂଜା କରୁଛନ୍ତି ସେ ମହିଳାମାନଙ୍କର ବି ମଧ୍ୟ ଗୋଟେ ବିଶ୍ୱାସ ରହିଛି, ମାଆଙ୍କ ପାଖରେ ଯଦି ଆମେ ଭୋଗ କରିବା ନିହାତି ଭାବେ ମା ମନସ୍କାମନା ପୂରଣ ହେବ। ଆଉ ଯେଉଁମାନଙ୍କ ମନସ୍କାମନା ପୂରଣ ହେଇଛି ତାଙ୍କର ମଧ୍ୟ ଯେଉଁ ରହିଛି ଭୋଗ ଲଗେଇକି ମାଆଙ୍କୁ ଖୁସି କରିବେ। ନିହାତି ଭାବେ ଏ ପରମ୍ପରା ଆଜିକୁ ନୁହେଁ, 50ରୁ 60 ବର୍ଷ ଉର୍ଦ୍ଧ୍ୱ ପରମ୍ପରା। ଆପଣ ଦେଖିପାରୁଥିବେ ସବୁଆଡ଼େ କ୍ଷୀରି ହାଣ୍ଡି ବସିଛି, 100ରୁ ଉର୍ଦ୍ଧ୍ୱ କ୍ଷୀରି ହାଣ୍ଡି ବସିଛି। ସମସ୍ତେ ପରିବାରର ଏ ଅଞ୍ଚଳରେ, ତମାମ ଅଞ୍ଚଳରେ ଆପଣ ଦେଖିପାରୁଥିବେ ସବୁବେଳେ ଗୋଟେ ଉତ୍ସବର ମାହୋଲ ମଧ୍ୟ ସୃଷ୍ଟି ହୋଇଛି, କାରଣ ସମସ୍ତେ ଏଠି ନିଜ ନିଜ ପୂଜାରେ ବ୍ୟସ୍ତ ରହିଛନ୍ତି। ନିହାତି ଭାବେ କଟକ ସହରରେ ଆମେ ଯଦି ଦେଖିବା, ଏମିତି ଗ୍ରାମାଞ୍ଚଳ ଭଳି ଅନେକ ପରମ୍ପରା ଏବଂ ପ୍ରଥା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହାକୁ କି ଆଜି ବି ନିଭାଉଛନ୍ତି ସାହି ବାସିନ୍ଦାମାନେ। ତ ସବୁଠାରୁ ବଡ଼ କଥା ହେଲା କି ଆସ୍ଥା, ଗୋଟେ ବିଶ୍ୱାସ, ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସର ଏଠି ରହିଛି କଥା। ନିହାତି ଭାବେ ଯେଉଁ ସାହି ବାସିନ୍ଦାମାନେ ଆଜି ପର୍ଯ୍ୟନ୍ତ ଏ ପରମ୍ପରା ବଜାୟ ରଖିଛନ୍ତି, କଥାରେ ଅଛି ଯେ ମନସ୍କାମନା ମା ପୂରଣ କରନ୍ତି, ଆଉ ନିହାତି ଭାବେ ସେଇ ମନସ୍କାମନା ପରେ ହିଁ ମାଆଙ୍କୁ ଖୁସି କରିବା ପାଇଁ ଏ ଭୋଗ ଲାଗି ହେଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ପୂଜା କରାଯାଉଛି। ତ ଆମ ସହିତ ଆଉ ଜଣେ ଅଛନ୍ତି, ସାହି ଜଣେ ମୁରବୀରେ ଅଛନ୍ତି। ତ କ'ଣ କହିବେ ଏ ପରମ୍ପରା ବିଷୟରେ? ଆପଣ ଆହୁରି କେତେ ମହିଳାଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି ଆଗକୁ?
ଦେଖନ୍ତୁ, ଆମେ ତ ନିମିତ୍ତ ମାତ୍ରେ, ଯାହା କରୁଛନ୍ତି ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ଦୟାରୁ ହେଉଛି। ଏଠି ଯେଉଁମାନେ ମାନସିକ କରିଥାନ୍ତି ଏବଂ ତାଙ୍କ ମାନସିକ ପୂରା ହେଲା ପରେ ସେ ଏଠାରେ ଆସି ପ୍ରତିବର୍ଷ ତାଙ୍କର କ୍ଷୀରି ହାଣ୍ଡି ଭୋଗ କରିଥାନ୍ତି। ଏବଂ ଆଶା କରିବି ଆଗାମୀ ଦିନରେ ସମସ୍ତ ଆପଣଙ୍କ ମାଧ୍ୟମରେ ସାରା କଟକ ସହର ଏବଂ ଓଡ଼ିଶାବାସୀ ଜାଣନ୍ତୁ ଯେ ଆମର ମା ମଙ୍ଗଳା ଯିଏକି ଅତି ପ୍ରତ୍ୟକ୍ଷ ଠାକୁର, ଏବଂ ଯାହାର ଯାହା ସୁବିଧା ଅସୁବିଧା ଅଛି ସେ ଆସି ମାଆଙ୍କ ପାଖରେ ମାନସିକ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ସମସ୍ତେ କହୁଥିଲେ ଯେ ମା ଡାକିଲେ ଓ କରନ୍ତି ଆଉ ମନସ୍କାମନା ପୂରଣ କରନ୍ତି। ନିହାତି ଭାବେ ଆମେ ଏତିକି କହିବା, ଯେଉଁମାନେ ମାନସିକଧାରୀ ଅଛନ୍ତି ତାଙ୍କ ମନସ୍କାମନା ମା ପୂରଣ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।